ନିରାମୟ ଯେତେ ମେଡିସିନ ଷ୍ଟୋର ଅଛି ତାକୁ ଚଢ଼ଉ କରିବେ ଏବଂ ଦେଖିବେ ଯେଉଁ ଯେଉଁ ପ୍ରପର ମେଡିସିନ ତାଙ୍କୁ ଦିଆହେଇଥିଲା ସେ ମେଡିସିନ ତାଙ୍କ ପାଖରେ ରହୁଛି ନା ନାହିଁ ଏବଂ ଏକ୍ସପାୟରି ମେଡିସିନ ରହୁଛି କି ବା ଯେଉଁ ମେଡିସିନ ଯେତିକି କ୍ୱାଣ୍ଟିଟିର ଥିଲା ସେ କ୍ୱାଣ୍ଟିଟି ତାଙ୍କ ପାଖରେ ଆଭେଲେବଲ୍ ହେଉଛି।
ସାର୍, କୁହନ୍ତୁ।
SMCL ର ରିଭ୍ୟୁ ହେଉଥିଲା। ଏ ରିଭ୍ୟୁରେ ଆମେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କଲୁ କେମିତି ଲୋକଙ୍କ ପାଖରେ ମେଡିସିନ ଠିକ୍ ଭାବରେ ପହଞ୍ଚି ପାରିବ, ଯେଉଁ ମେଡିସିନ ନିରାମୟରେ ମିଳୁଛି ସବୁ ମେଡିସିନ କେମିତି ରହିବ, ଯାହା ଯାହା ଆମ ଓଡ଼ିଶା ସରକାର କରିଛନ୍ତି ତାହା ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲା ପରେ ଏବେ ଏ ଡିପାର୍ଟମେଣ୍ଟକୁ ସ୍ୱତନ୍ତ୍ର ଭାବରେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦେଇଛନ୍ତି। ଆ କାରଣ ହେଉଛି ଲୋକ କେମିତି ମେଡିସିନ ସହଜରେ ପାଇପାରିବେ, କୌଣସି ନିରାମୟ ସେଣ୍ଟରରେ କହିବେ ନାହିଁ ମେଡିସିନ ମିଳୁନାହିଁ ବୋଲି। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଆମ ମୋହନ ସରକାର ଦେଇଛନ୍ତି ଏବଂ ନେପକିନ୍ ଠାରୁ ଆରମ୍ଭ କରି ସ୍କୁଲର ଛୁଆମାନେ ମଧ୍ୟ କେମିତି ଖୁସିରେ ନେପକିନ୍ ପାଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏସବୁ ଉପରେ ଆମେ ଆଜି ରିଭ୍ୟୁ କଲୁ ଏବଂ ବାରିପଦା ଏବଂ ବାଲେଶ୍ୱର ଚାରିଟି ରାଉରକେଲା ଯେଉଁ ମେଡ଼ିକାଲ କଲେଜ ଅଛି ସେ ମେଡ଼ିକାଲ କଲେଜର ଯାହା ଯାହା ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି ତାକୁ ତୁରନ୍ତ ଫୁଲଫିଲ୍ କରିବା ପାଇଁ ମଧ୍ୟ ଆମେ ରିଭ୍ୟୁ କଲୁ। ମୟୂରଭଞ୍ଜରେ ମଧ୍ୟ ଯେଉଁ ମେଡ଼ିକାଲ କଲେଜ ଅଛି ସେ ମେଡ଼ିକାଲ କଲେଜର କ'ଣ ଯେଉଁ ଯେଉଁ ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ ଅଛି, ସେମାନେ ଦେଇଛନ୍ତି, ତାହା ମଧ୍ୟ କେମିତି ଖୁବ୍ ଜଲ୍ଦି ପହଞ୍ଚିବ। ଡିସେମ୍ବର ସୁଦ୍ଧା ତାହା ପହଞ୍ଚିଲେ ଆମେ ମେଡ଼ିକାଲ କଲେଜକୁ ସିଫ୍ଟ କରିବୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦା ହସ୍ପିଟାଲ କେମିତି ଠିକ୍ଠାକ୍ ଚାଲିବ ସେ ପାଇଁ ମଧ୍ୟ ରିଭ୍ୟୁ ହେଲା ଏବଂ ମେଡ଼ିସିନ ଯାହା ଯାହା ଅଛି ସେ ମେଡ଼ିସିନ କେବେ ଯାଉଛି ଏବଂ ତାର ଏକ୍ସପାୟରି ଡେଟ୍ ପୂର୍ବରୁ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚିବ, ଯାହା ଏକ୍ସପାୟରି ଡେଟ୍ ହେବ ତାକୁ କେମିତି ଡିସ୍ପୋଜ କରାଯିବ, ଏସବୁ ବିଷୟକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ସାର୍, ରହୁଛି ଅନେକ ଜାଗାରେ ଆମେ ଦେଖୁଛୁ ଯେ ରାତିରେ ମେଡିସିନ ଷ୍ଟୋର ଖୋଲା ରହୁନି, ଏ ସଂକ୍ରାନ୍ତରେ ବିଭାଗ ତରଫରୁ କିଛି ନିଆହବ?
ଦେଖନ୍ତୁ, ଆଜି ଯେଉଁଗୁଡ଼ା ଡେ ଆଣ୍ଡ ନାଇଟ୍ ଖୋଲା ରହିବା କଥା ମେଡ଼ିକାଲ ଭିତରେ ରହୁଛି ସେ ରହିବ। ଯଦି ସେମିତି କୌଣସି ଆପତ୍ତି ଆସେ ତାକୁ ମଧ୍ୟ ତଦାରଖ କରାଯିବ। ଆଜି ମଧ୍ୟ ମୁଁ ଏଠି ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ ଗୋଟେ ସ୍କ୍ୱାଡ୍ କରିବେ, ଟିମ୍ କରି ଅଚାନକ ଭାବରେ ସବୁ ଯେତେ ନିରାମୟ ଯେତେ ମେଡ଼ିସିନ ଷ୍ଟୋର ଅଛି ତାକୁ ଚଢ଼ଉ କରିବେ ଏବଂ ଦେଖିବେ ଯେଉଁ ଯେଉଁ ପ୍ରପର ମେଡ଼ିସିନ ତାଙ୍କୁ ଦିଆହେଇଥିଲା ସେ ମେଡ଼ିସିନ ତାଙ୍କ ପାଖରେ ରହୁଛି ନା ନାହିଁ ଏବଂ ଏକ୍ସପାୟରି ମେଡ଼ିସିନ ରହୁଛି କି ବା ଯେଉଁ ମେଡ଼ିସିନ ଯେତିକି କ୍ୱାଣ୍ଟିଟିର ଥିଲା ସେ କ୍ୱାଣ୍ଟିଟି ତାଙ୍କ ପାଖରେ ଆଭେଲେବଲ୍ ହେଉଛି।
ସାର୍, କେବଳ ନିରାମୟଟା?
ଜଗା ମେଡ଼ିସିନ ତାଙ୍କର କେବଳ OSMCL କେବଳ ନିରାମୟକୁ ଯେଉଁଗୁଡ଼ା ସରକାରୀ ସଂସ୍ଥା ସେଗୁଡ଼ାକୁ ସେମାନେ ଦେଖିବେ। ବାକି ପ୍ରାଇଭେଟ ଗୁଡ଼ାକୁ ତ ଆମେ ରିଭ୍ୟୁ କରୁଛୁ, ପ୍ରାଇଭେଟ କେମିତି ଚେକିଂ ହେବ ସେ ପାଇଁ ଅଲଗା ସଂସ୍ଥା ଅଛି, ସେଗୁଡ଼ାକୁ ଅଲଗା।
ସାର୍, ସମସ୍ତ ମନରେ ଗୋଟେ ଆଶଙ୍କା ରହୁଛି ମୁକ୍ତା କାଳେ ବନ୍ଦ ହେଇଯିବ।
ଦେଖନ୍ତୁ, ଏଇଟା ତ ଅଲଗା ମ୍ୟାଟର ଅଛି, ତା ବିଷୟରେ ବି ଆମେ ତର୍ଜମା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।